କାଲିଠାରୁ କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କୁ ଧର୍ମାନୁଷ୍ଠାନ ପ୍ରବେଶ ଅନୁମତି ମିଳିଛି। ପ୍ରତିଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇକି ନିଷ୍ପତ୍ତି ହୋଇଛି। ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏକାଥରେ 50ରୁ ଅଧିକ ଶ୍ରଦ୍ଧାଳୁଙ୍କର ପ୍ରବେଶ ମନା। ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନରେ ଧର୍ମାନୁଷ୍ଠାନ ବନ୍ଦ ନେଇକି ମଧ୍ୟ ନିଷ୍ପତ୍ତି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, କଟକରେ ଯେଉଁ ସ୍ଥିତି ବର୍ତ୍ତମାନ କରୋନାର ରହିଛି ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, କ'ଣ କଟକଣା ବା କ'ଣ ଏସ୍ଓପି ରହିଛି ଆ ଭିତରେ? ତେବେ ଆପଣଙ୍କୁ କହି ରଖୁଛୁ, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନରେ ଧର୍ମାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କାଲିଠାରୁ କଟକରେ ଧର୍ମାନୁଷ୍ଠାନ ଖୋଲିବା ନେଇକି ନିଷ୍ପତ୍ତି ହୋଇଛି, କିନ୍ତୁ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। ଶ୍ରଦ୍ଧାଳୁଙ୍କୁ ଧର୍ମାନୁଷ୍ଠାନ ଭିତରକୁ ଯିବା ପୂର୍ବରୁ ମାସ୍କ ପରିଧାନ କରିବା ପାଇଁ ପଡ଼ିବ ଏବଂ ଯେଉଁ ଏସ୍ଓପି ରହିଛି ତାକୁ ମଧ୍ୟ ମାନିବା ପାଇଁ ପଡ଼ିବ। ଏକାଥରକେ 50ରୁ ଅଧିକ ଶ୍ରଦ୍ଧାଳୁ ଧର୍ମାନୁଷ୍ଠାନ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସ୍ଥିତି ବର୍ତ୍ତମାନ କଟକରେ ଯାହା ରହିଛି କରୋନାକୁ ନେଇକି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଏସ୍ଓପି ଜାରି କରାଯାଇଛି ଧର୍ମାନୁଷ୍ଠାନ ଖୋଲିବାକୁ ନେଇକି?
ନିହାତି ସ୍ନିଗ୍ଧା, ଆପଣ ଯୋଉଭଳି ଭାବେ କହୁଥିଲେ ଯେ କଟକରେ ଭକ୍ତ ଓ ଭଗବାନ ମଧ୍ୟରେ ଯୋଉ କଟକଣାର ପାଚେରୀ ଥିଲା, ସେ କଟକଣାର ପାଚେରୀ ହଟିଛି। ଆସନ୍ତାକାଲିଠୁ କଟକ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ଯାହା ସିଏମସି କମିଶନର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତାକାଲି ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ସମସ୍ତ ଧର୍ମାନୁଷ୍ଠାନ ଖୋଲା ହବ। ଯାହା ଏସଓପି ଜାରି କରିଛନ୍ତି ଯେ ମନ୍ଦିରରେ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, social distance 6 foot social distance maintain କରିବା ବି ବାଧ୍ୟତାମୂଳକ। ତେବେ ମନ୍ଦିରର କାପାସିଟି ଅନୁସାରେ ଦେଖିକିନା 50% ଭକ୍ତ ତା ଦେହରେ ଆଲାଉ କରିପାରିବେ। ତେବେ ଭୋଗରାଗ ଉପରେ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ବାହାରେ ସେମାନେ ଭୋଗରାଗ କରିପାରିବେ, ମନ୍ଦିର ଭିତରେ ଏସବୁ କୌଣସି କଥା ଆଲୋ ମାନେ ଭୋଗରାଗ କରାଯିବ ନାହିଁ ବୋଲି ଯାହା ଏସବୁ ଜାରି କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଭକ୍ତଙ୍କ ମନରେ ଅସନ୍ତୋଷ ଥିଲା ଯେ ମନ୍ଦିର କାହିଁ ଖୋଲୁନି। ତେବେ ଜିଲ୍ଲାର ସମସ୍ତ ମନ୍ଦିର ଖୋଲି ଯାଇଥିଲା, ହେଲେ ସତ କଟକ ସହରର ଭିତରେ ମନ୍ଦିର ଖୋଲି ନାହିଁ। ସେ ନେଇ ଆଜି ସିଏମସି କମିଶନରଙ୍କ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଏ ବୈଠକରେ ସିଏମସି କମିଶନର ସମେତ ଆଉ ପୂଜା କର୍ମଚାରୀ ବା ଆମେ କହିପାରିବା ଶାନ୍ତି କମିଟି, ପୂଜା କମିଟିଙ୍କର ସବୁ ସଦସ୍ୟମାନେ ବି ଏକଜୁଟ ହେଇକିନା ତାଙ୍କ ବୈଠକ ବସିଥିଲା। କଣ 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 ନିଷ୍ପତ୍ତି ନେଇପାରିବା, କେମିତି କଣ କଣ ଅସୁବିଧା ରହୁଛି, କେମିତି ମନ୍ଦିର ଖୋଲିବା।
ଯଦିଓ କଟକରେ ଯୋଉ ରହୁଛି ଗୋଟିଏ ଆର୍ଥିକ କାରବାରର ପେଣ୍ଠସ୍ଥଳୀ ରହୁଛି ଏବଂ ବିଶେଷ କରିକି ସଂକ୍ରମିତଙ୍କର ସଂଖ୍ୟା କମୁନଥିଲା, ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା କନଷ୍ଟାଣ୍ଟ ଲେଭେଲରେ ଥିଲା, ଯାହାକୁ ନେଇକି ଚିନ୍ତା ପ୍ରକଟ ମଧ୍ୟ କରାଯାଉଥିଲା। କିନ୍ତୁ ଯେହେତୁ ଭକ୍ତଙ୍କର ଭଗବାନଙ୍କର କଥା, ତେଣୁ ଏଭଳି ନିଷ୍ପତ୍ତିକୁ କଟକ ବାସିନ୍ଦା ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ। କିନ୍ତୁ କଥାଟି ରହୁଛି ଯେ ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ବି ପାଳନ କରିବା ପାଇଁ ପଡ଼ିବ ଏବଂ ଯାହା ଏସ୍ଓପି ରହିଛି ତାର ପାଳନ କରିବା ପାଇଁ ପଡ଼ିବ, ଯଦି କରୋନା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚାହୁଁଛନ୍ତି।